ମାଲପୁଆ। ସମୟ ରାତି 11ଟା ବାଜି 10 ମିନିଟ୍। ହଠାତ୍ ପ୍ରିୟାର ମୋବାଇଲ୍ ଫୋନ୍‌ଟା ନିଶବ୍ଦ ରାତିର ଘନ ଅନ୍ଧାରଭରା ବେଡ୍‌ରୁମ୍ ଭିତରେ ଖୁବ୍ ଜୋରରେ ବାଜିଉଠିଲା। ଚମକି ପଡ଼ି ଉଠିଗଲା ପ୍ରିୟା। ବଢ଼ି ଚାଲିଥିବା ହୃଦ୍ ହୃଦ୍ ସ୍ପନ୍ଦନର ତାଳେ ତାଳେ ମନକୁ ତା'ର ଛୁଇଁଯାଉଥାଏ ପାପ, କିଛି ଅଘଟଣା ଘଟିଥିବାର। ଭଗବାନଙ୍କୁ ଡାକି ଡାକି ଫୋନ୍ ରିସିଭ୍ କଲା ପ୍ରିୟା। ତା'ର ଅନୁମାନଟା ପୂରାପୂରି ଠିକ୍ ଥିଲା। ଫୋନ୍ ସେପାଖରୁ ଭାସି ଆସୁଥିଲା କ୍ରନ୍ଦନର ସ୍ୱର, "ପ୍ରିୟା, ବାପା ଆଉ ନାହାନ୍ତିରେ।" ଏ ଖବରଟା ଶୁଣିଦେଇ ପ୍ରିୟାର ପାଦତଳେ ଭରିଗଲା ଶୀତଳତା। ବାକ୍‌ଶୂନ୍ୟ ମୁହଁଟାକୁ ଦେଖି ପ୍ରିୟାର ସ୍ୱାମୀ ଆରବ ପଚାରିଲେ, "ଆରେ କ'ଣ ହେଲା? ଏମିତି ଚୁପ୍‌ଚାପ୍ ଆଉ ଗମ୍ଭୀର ହୋଇପଡ଼ିଲ ଯେ?" ପ୍ରତିକ୍ରିୟାଶୂନ୍ୟ ମୁହଁରେ ପ୍ରିୟା କହିଲା, "ମୋ ବାପା ଆଉ ନାହାନ୍ତି।" ସଙ୍ଗେ ସଙ୍ଗେ ବାହାରିପଡ଼ିଲା ପୂରା ପରିବାର ରାଜଧାନୀରୁ ପ୍ରିୟାର ବାପଘର ଅଭିମୁଖେ। ରାସ୍ତାସାରା ପ୍ରିୟା ଚୁପ୍‌ଚାପ୍ ହୋଇ ବସିଥାଏ। ହେଲେ ରିଙ୍କୁ? ସେ ତ 6 ବର୍ଷର ବାଳୁତ ପିଲାଟା। ସେ ଏତେ କଥା କ'ଣ ବୁଝିପାରୁଚି? ବାଳୁତସୁଲଭ ଗୁଣରେ ସେ ପ୍ରିୟାକୁ ପଚାରି ଚାଲିଥାଏ ପ୍ରଶ୍ନ ପରେ ପ୍ରଶ୍ନ। ମମି, ଆମେ କୁଆଡ଼େ ଯାଉଛୁ? ମମି, ଆମେ କାହା ଘରକୁ ଯାଉଛୁ? ଏହିପରି ଅନେକ ପ୍ରଶ୍ନ ସେ ପଚାରିଥାଏ। ଆଉ ଉତ୍ତର? ଆଉ ଉତ୍ତରରେ ସେହି ନୀରବତା। 4 ଘଣ୍ଟାର ଲଙ୍ଗ୍ ଡ୍ରାଇଭ୍ ପରେ ଗାଡ଼ି ଯାଇ ପହଞ୍ଚିଲା ପ୍ରିୟା ବାପଘରେ। କିଛି ବୁଝିବା ଆଗରୁ ପ୍ରିୟା ଦୌଡ଼ିଗଲା ବାପାଙ୍କ ପାଖକୁ। ତା' ଆଗରେ ମୌନ ହୋଇ ଶୋଇଥିଲେ ତା' ଜୀବନର ସବୁଠାରୁ ବିଶ୍ୱସ୍ତ ପୁରୁଷ, ଯାହା ପାଖରେ ନିଜକୁ ଖୁବ୍ ସୁରକ୍ଷିତ ମନେକରେ ପ୍ରିୟା। ଇଚ୍ଛା ହେଉଥିଲା ସେହି ମୁହୂର୍ତ୍ତରେ ଚିତ୍କାର କରି କହିବ ସେ, "ବାପା, ମୁଁ ଆଉ କାହା ହାତ ଧରିଦେଲି ବୋଲି କ'ଣ ତୁମର ଏ ଅବୁଝା ଝିଅଟାର ହାତ ଛାଡ଼ିଦେଇ ତୁମେ ତାକୁ ପର କରିଦେଲ? କାହିଁକି ବାପା, କାହିଁକି? ମୁଁ କ'ଣ କେବେ ବି ତୁମ ପୁଅ ହୋଇପାରିଲିନି?" ହେଲେ ସମ୍ଭାଳିନେଲା ପ୍ରିୟା ନିଜକୁ ନିଜେ ଆଉ ଅଭିମାନଭରା ନଜରରେ ଚାହିଁରହିଲା ନିଜର ଦୁଇ ଭାଇଙ୍କୁ। ପ୍ରିୟାର ଆଖିରେ ଆଖି ମିଶେଇବାକୁ ଆଉ ଦୁଇ ଭାଇଙ୍କର ସାହସ ନଥିଲା। କେମିତି ନଜର ମିଶାନ୍ତେ? ତାଙ୍କ ପାଇଁ ତ ବାପାଙ୍କ ଜୀବନରୁ ବଳି ଥିଲା ବାପାଙ୍କର ଧନସମ୍ପତ୍ତି। ସେହି ଧନସମ୍ପତ୍ତି ପାଇଁ ଦୁଇ ଭାଇଙ୍କ ମଧ୍ୟରେ ମତାନ୍ତର ମନାନ୍ତର ସବୁକିଛି। କେଜାଣି କେତେ ବର୍ଷ ବିତିଯାଇଥିବ ଦୁଇ ଭାଇ ସ୍ନେହରେ ବାପାଙ୍କୁ ବାପା ବୋଲି ଥରେ ସମ୍ବୋଧନ କରିଥିବାର। ନା ପ୍ରିୟା ଜାଣିଥିଲା ନା ତା' ବାପା ଭାବିଥିଲେ ଯେ ତାଙ୍କ ବାର୍ଦ୍ଧକ୍ୟର ଆଶାବାଡ଼ିକୁ ଲାଳସାର ଘୃଣା ଭିତରୁ ଭିତରୁ ପୋଲ କରିସାରିଲାଣି ବୋଲି। ବେଳେବେଳେ ମାନସିକ ପୀଡ଼ାଟା ଶାରୀରିକ ପୀଡ଼ାର ଜନ୍ମଦାତ୍ରୀ ହୋଇଥାଏ। ଠିକ୍ ସେହିଭଳି କିଛି ଶାରୀରିକ ପୀଡ଼ା ଅସହ୍ୟ ହେବାରୁ ଆଉ ସ୍ୱାର୍ଥୀ ପୁଅମାନେ ଯତ୍ନ ନ ନେବାରୁ ଏଇ କିଛି ମାସ ଆଗରୁ ପ୍ରିୟା ତା' ବାପାଙ୍କୁ ନିଜ ପାଖକୁ ରାଜଧାନୀ ନେଇଆସିଥିଲା। ଏଇଠି ଡାକ୍ତରଙ୍କୁ ବି ଦେଖାଇଲା। ହେଲେ ସେଦିନ ଯେତେବେଳେ ଆରବ ପ୍ରିୟାକୁ ପଚାରିଲେ, "3 ମାସ ହୋଇଗଲାଣି ଏହା ଭିତରେ। ତୁମ ବାପା ଆଉ କେତେଦିନ ରହିବେ?" ସେହିଦିନ ପ୍ରିୟା ପ୍ରଥମ କରି ଅନୁଭବ କଲା ସେ ପରା ଝିଅଟିଏ। ତା'ର ନିର୍ଣ୍ଣୟ ନେବାର ଅଧିକାର କେବେଠାରୁ ହେଲା? କିନ୍ତୁ ମନଟା ତା'ର ବିଦ୍ରୋହ କରିଉଠିଲା। ରୁଦ୍ଧ କଣ୍ଠରେ କହିଲା, "ଜାଣିଛ, ବାପାଙ୍କ ସୁଗାର ବହୁତ ବଢ଼ିଯାଇଛି। ପେଟରେ ଅଲସର ହୋଇ କ୍ୟାନ୍ସର ହୋଇଯାଇଛି। ସେ ଆଉ ବେଶିଦିନ ଆମକୁ କଷ୍ଟ ଦେବେନି। ମୋ କଥା ଶୁଣ। ମା' ପାଇଁ ତ କିଛି କରିପାରିଲିନି, ବାପାଙ୍କର ଟିକିଏ ସେବା କରେ। ସେଇଥିପାଇଁ କହୁଥିଲି କି ବାପା ଆଉ କିଛିଦିନ ଏଇଠି ମୋ ପାଖରେ ରୁହନ୍ତୁ।" ନୀରବ ହୋଇଗଲେ ଆରବ। ତା' ପରଦିନ କିନ୍ତୁ ପ୍ରିୟାର ବାପା ହଠାତ୍ କାହିଁକି କେଜାଣି ଜିଦ୍ ଧରିଲେ ସେ ଗାଁକୁ ପୁଅମାନଙ୍କ ପାଖକୁ ଯିବେ। ପ୍ରିୟାର ବାରଣ ସତ୍ତ୍ୱେ ତା' ମୁଣ୍ଡକୁ ହାତରେ ଆଉଁସି ଦେଇ ହସି ହସି କହିଲେ, "ଆଲୋ, ଝିଅ ପରା ପରଧନ। ତୋ ଘରେ କେତେଦିନ ରହିବି? ଲୋକେ କ'ଣ କହିବେ? ପୁଅ ବୋହୂ ସମସ୍ତେ ଥାଉ ଥାଉ ବୁଢ଼ାଟା ଝିଅ ଘରେ ରହିଛି। ସେଇ ପୁଅ, ଯେଉଁ ପୁଅ ପାଇଁ ବାପା ତା'ର ଝିଅକୁ ପରଧନ ବୋଲି କହିଦେଲେ, ସେହି ପୁଅମାନେ ଆଜି ଜଣେ ଜଣେ ପରୋକ୍ଷ ହତ୍ୟାକାରୀ। ହେଲେ କେମିତି କହିବ ପ୍ରିୟା ନିଜ ଭାଇମାନଙ୍କୁ ହତ୍ୟାକାରୀ ବୋଲି?" ଏହା ଭିତରେ 9 ଦିନ ବିତିଗଲା। ଦଶମ ଦିନ ସକାଳୁ ସକାଳୁ ମୁଖାଗ୍ନି ଦେଇଥିବା ପ୍ରିୟାର ବଡ଼ଭାଇ ସମସ୍ତଙ୍କୁ ଡାକି କହିଲେ, "ବୁଝିଲ, କାଲି ରାତିରେ ବାପା ଆସିଥିଲେ। କହୁଥିଲେ, ଆରେ ରାଜୁ, ଘର ତତେ ଲାଗିଲା। ଆହୁରି ବି କହୁଥିଲେ, ବହୁତ ଦିନ ହେଲା ମାଲପୁଆ ଖାଇନାହିଁରେ, ମତେ ମାଲପୁଆ ନିହାତି ଖାଇବାକୁ ଦେବୁ। ଏତିକିବେଳେ ହଠାତ୍ ମୋ ନିଦଟା ଭାଙ୍ଗିଗଲା। ବାହାରେ କୁକୁରଗୁଡ଼ା କାନ୍ଦୁଥିଲେ। ମୋ ଦେହ ଭିତରଟା ଭୟରେ ହାଲୁକା ହୋଇଗଲା। ତା'ପରେ ଆଉ ସାରା ରାତି ଆଖିକୁ ନିଦ ନାହିଁ।
ବଡ଼ ଭାଇ କଥା ଶୁଣି ସମ୍ପର୍କୀୟମାନେ ସାଙ୍ଗେ ସାଙ୍ଗେ କହିଲେ, ହଁ ହଁ, ବୁଢ଼ାର ମାଲପୁଆକୁ ବହୁତ ସରାଗ ଥିଲା। ମାଲହାଣ୍ଡି ଭିତରେ ମାଲପୁଆ ନିହାତି ଦେବରେ, ନହେଲେ ବୁଢ଼ା ସମସ୍ତଙ୍କୁ ଡରେଇବ। ଏତିକି ଶୁଣୁ ଶୁଣୁ ହାସ୍ୟରୋଳ ଖେଳିଗଲା ସମ୍ପୂର୍ଣ୍ଣ ପରିବାରରେ। ଏସବୁ କିନ୍ତୁ ଖୁବ୍ ବିରକ୍ତିକର ଲାଗୁଥିଲା ପ୍ରିୟାକୁ। ମନେ ମନେ ଭାବୁଥିଲା, ବଞ୍ଚିଥିଲା ବେଳେ ନା ଏମାନେ କେବେ ଆଦରରେ ଖାଇବା ଗଣ୍ଡିଏ ଦେଇଛନ୍ତି, ନା ବାପାଙ୍କ ମନ କଥା କେବେ ବୁଝିଛନ୍ତି। ଆଉ ଆଜି ଆରପାରିରୁ ଏମାନଙ୍କ ମାଲପୁଆକୁ ବାପା କ'ଣ ଜଗିଥିବେ? ଜମାରୁ ନୁହେଁ। ତା'ର ଇଚ୍ଛା ହେଉଥିଲା ସେହି ହାସ୍ୟରୋଳ ଭିତରେ ସେ ବର୍ଷା କରିଦେବ ଅନ୍ତରର କ୍ରୋଧାଗ୍ନିକୁ। ହେଲେ କାହିଁକି କେଜାଣି ଆରବ କଥା ଭାବି ନୀରବୀ ରହିଗଲା ପ୍ରିୟା। ଏତିକିବେଳେ କିନ୍ତୁ ପ୍ରିୟାର 6 ବର୍ଷର ପୁଅଟା ତା ମା' କୋଳରୁ ଥାଇ କହିଲା, ରାଜୁ ମାମୁଁ, ତମେ କ'ଣ ଅଜାଙ୍କ କେୟାର କରନି କି? ମମି, ତମେ ପରା କହୁଥିଲ ଅଜାଙ୍କର ଡାଇବେଟିସ୍ ଅଛି ବୋଲି, ତାଙ୍କୁ ମିଠା ଦେଇହବନି। ମାମୁଁ, ତୁମେ ମାଲପୁଆ ଦେଲେ ଅଜାଙ୍କ ଦେହଟା ଖରାପ ହୋଇଯିବନି? ରିଙ୍କୁର କଥା ଶୁଣି ସେଠାକାର ପରିବେଶରେ ହାସ୍ୟରୋଳଟା ଦ୍ୱିଗୁଣ ହୋଇଯାଇଥିଲା। ସେ ହସ ଭିତରେ ପ୍ରିୟା କିନ୍ତୁ ଠିକ୍ ବାରି ପାରୁଥିଲା ତା'ର ଦୁଇ ଭାଇ ଆଉ ସ୍ୱାମୀ ଆରବଙ୍କର ଲଜ୍ଜିତ ମୁଖମଣ୍ଡଳଗୁଡ଼ିକୁ। ଲାଗୁଥିଲା ସତେ ଯେପରି ସେମାନଙ୍କର ଗାଲ ସବୁ ବିନା ମାଡ଼ରେ ମାଲପୁଆ ଭଳି ହୋଇଯାଇଛି। ତେବେ ଏସବୁ ଭିତରେ ପ୍ରିୟା ମନେ ମନେ ଭାବୁଥିଲା, ବାପା ଭାଇଙ୍କୁ ଆଉ ଏଇ ମାଲପୁଆ କଥା କହୁନଥିଲେ ତ? ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।